ଆମ ଓଡ଼ିଶାରେ 12 ମାସରେ 13 ପର୍ବ ଭଳି ବିଭିନ୍ନ ଋତୁରେ ଅନେକ ପ୍ରକାରର ଫଳ ଦେଖିବାକୁ ମିଳିଥାଏ। ଯେମିତି ଖରାଦିନେ ଆମ୍ବ, ପଣସ, ସପୁରୀ, ସାପଟା, ତରଭୁଜ, ତାଳ ଇତ୍ୟାଦି। ସେଥିମଧ୍ୟରୁ ଏକ ନିଆରା ଫଳ ତାଳ। ପାଚିଲା ତାଳକୁ ବିଭିନ୍ନ ପ୍ରକାରର ପିଠା ତିଆରି କରିଥାନ୍ତି ଗ୍ରାମର ମହିଳାମାନେ। ତାଳ ଦେହ ପାଇଁ ବହୁ ହିତକର ହୋଇଥାଏ। ସେଥିରେ ବହୁ ଭିଟାମିନ୍ ସହ ପ୍ରୋଟିନ୍ ମଧ୍ୟ ଥାଏ, ଯାହା ମନୁଷ୍ୟ ଶରୀର ନିମନ୍ତେ ଅତ୍ୟନ୍ତ ଲାଭଦାୟକ। ଯେପରି ରକ୍ତଚାପ କମ୍ କରିବା, ହୃଦଘାତର ଉପକାରିତା, ଦୃଷ୍ଟିଶକ୍ତି ବଢ଼ାଇବା, ଏହିପରି ଅନେକ ଗୁଣ ତାଳ ମଧ୍ୟରେ ରହିଛି। ବିଶେଷ କରି ଖରାଦିନେ ତାଳ ପ୍ରାକୃତିକ ଫଳ ହୋଇଥିବାରୁ ଅନେକ ଲୋକେ ଏହାକୁ ବ୍ୟବହାର କରିବାରେ ଉତ୍କଣ୍ଠ ଦେଖିବାକୁ ମିଳିଥିଲା। ତେବେ କିଛି ଲୋକ ଏହି ତାଳକୁ ବିକ୍ରି କରି ନିଜର ପରିବାର ଭରଣ ପୋଷଣ ମଧ୍ୟ କରିଥାନ୍ତି। ଖରାଦିନେ ମିଳିଥାଏ ଏହି ତାଳ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।